ଆତ୍ମହତ୍ୟା ପ୍ରବଣତା। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କ ସଂଖ୍ୟା ଅଧିକ, କିନ୍ତୁ ମହିଳାଙ୍କ ଅପେକ୍ଷା ଅଧିକ ଯାଉଛି ପୁରୁଷଙ୍କ ଜୀବନ। କାରଣ କ'ଣ? ସମାଧାନର ବାଟ କେଉଁଠି? ଆତ୍ମହତ୍ୟା ସଂଖ୍ୟା ବଢ଼ାଇଛି ଚିନ୍ତା। ପୁରୁଷ ଓ ମହିଳା ଉଭୟ କରୁଛନ୍ତି ଆତ୍ମହତ୍ୟା, କିନ୍ତୁ ଆତ୍ମହତ୍ୟା ଉଦ୍ୟମରେ ପୁରୁଷଙ୍କଠାରୁ ମହିଳାଙ୍କ ସଂଖ୍ୟା ଅଧିକ। ଆଉ ଠିକ୍ ଓଲଟା ପରିଣାମ, ଅର୍ଥାତ୍ ମହିଳାଙ୍କ ଅପେକ୍ଷା ଆତ୍ମହତ୍ୟା ଉଦ୍ୟମ କରି ଜୀବନ ହାରୁଥିବା ପୁରୁଷଙ୍କ ସଂଖ୍ୟା ଅଧିକ। ଏବେ ଏବେ ପ୍ରକାଶିତ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ 2021-22 କହୁଛି ଏମିତି ତଥ୍ୟ। ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟା କରି ହାରୁଛନ୍ତି ଜୀବନ। ବିଶ୍ୱର ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶରେ ଏହା ଏକ ବଡ଼ ସଙ୍କଟ। ଏସବୁ ଦେଶରେ ପ୍ରତି 100 ଜଣଙ୍କ ମଧ୍ୟରୁ ଜଣେ କରୁଛନ୍ତି ଆତ୍ମହତ୍ୟା। ମୃତକଙ୍କ ମଧ୍ୟରେ 15ରୁ 29 ବର୍ଷ ବୟସ୍କଙ୍କ ସଂଖ୍ୟା ଅଧିକ। ଏହାଛଡ଼ା ଆତ୍ମହତ୍ୟା ଟେଣ୍ଡେନ୍ସି ଥିବା ଜଣେ ବ୍ୟକ୍ତି ଅତି କମ୍ରେ 20 ଥର ଜୀବନ ହାରିବାକୁ କରିଥାନ୍ତି ଉଦ୍ୟମ। ଆଉ ଏଭଳି ପ୍ରବଣତା ମହିଳାଙ୍କ କ୍ଷେତ୍ରରେ ବେଶୀ। କ'ଣ ହୋଇପାରେ ବଡ଼ କାରଣ? ତଥ୍ୟ କହୁଛି ଚାପ ଏବଂ ମାନସିକ ସ୍ୱାସ୍ଥ୍ୟାବସ୍ଥା। Unsettled minds in uncertain times. ତେବେ ଏପରି ସ୍ଥିତି କୋଭିଡ ପୂର୍ବରୁ ସାରା ଦୁନିଆରେ କମ୍ ଥିଲା, କିନ୍ତୁ ପରେ ଖୁବ୍ ବଢ଼ିଯାଇଛି। କୋଭିଡ-19 ମହାମାରୀ ପୂର୍ବରୁ ବିଶ୍ୱରେ 8 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କିମ୍ବା 970 ନିୟୁତ ଲୋକ ମାନସିକ ସ୍ୱାସ୍ଥ୍ୟ ରୋଗରେ ପୀଡ଼ିତ ଥିଲେ। ପୁରୁଷଙ୍କ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ମହିଳାଙ୍କ ସଂଖ୍ୟା ଅଧିକ। ଏହି ସମସ୍ୟାରେ ଶିଶୁ, କିଶୋର ଏବଂ ବୟସ୍କ ବ୍ୟକ୍ତିମାନେ ଅଧିକ ପ୍ରଭାବିତ। WHO ଆକଳନ କରିଛି ଯେ ବିଶ୍ୱରେ ପ୍ରାୟ 20% ଶିଶୁ, 15% କିଶୋର ଏବଂ 60 ବର୍ଷରୁ ଅଧିକ ବୟସ୍କ ମାନସିକ ବିକୃତିର ଶିକାର ହେଉଛନ୍ତି। ସାଧାରଣ ମାନସିକ ରୋଗରେ ଆକ୍ରାନ୍ତ ଲୋକଙ୍କ ମଧ୍ୟରୁ 300 ନିୟୁତ ଲୋକଙ୍କୁ ପ୍ରଭାବିତ କରୁଛି ଚିନ୍ତା ଏବଂ 280 ନିୟୁତ ଲୋକ ଉଦାସୀନତା ଦ୍ୱାରା ପ୍ରଭାବିତ। ତେବେ ଚିନ୍ତାଜନକ ଯେ ଏମାନଙ୍କ ମଧ୍ୟରୁ ଅଧିକାଂଶ କୌଣସି ଚିକିତ୍ସା ନ କରି ସେମାନଙ୍କ ଅବସ୍ଥା ସହିତ ରୁହନ୍ତି। ପିଲାମାନେ ମାନସିକ, ଯୌନ କିମ୍ବା ଶାରୀରିକ ନିର୍ଯାତନାର ଶିକାର ହେବା ବେଳେ ସେମାନଙ୍କ ମାନସିକ ଦୁଶ୍ଚିନ୍ତା ଅଧିକ ହୋଇଥାଏ। ବିଶ୍ୱରେ ଅଧାରୁ ଅଧିକ ପିଲା 2 ବର୍ଷରୁ 17 ବର୍ଷ ବୟସରେ ମାନସିକ ଓ ଶାରୀରିକ ହିଂସାର ଶିକାର ହେଉଛନ୍ତି। ଅନେକ ଦେଶଗୁଡ଼ିକ ସେମାନଙ୍କର ସ୍ୱାସ୍ଥ୍ୟ ସେବା ବଜେଟରେ 2%ରୁ କମ୍ ମାନସିକ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିଥାନ୍ତି। ସମ୍ବଳର ଅଭାବ, ରୋଗର ସଠିକ୍ ନିରୂପଣର ଅଭାବ ଏବଂ ତାଲିମପ୍ରାପ୍ତ ଡାକ୍ତର, କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସେବା ଅଭାବରୁ ମାନସିକ ରୋଗର ସମାଧାନ ଏକ କଠିନ ସମସ୍ୟା ହୋଇଛି। Bureau report, Pramay news7.com।